ରିଟ୍ରିଟ୍ରେ ରାତ୍ରି ରହଣି ପରେ ବୈଦେଶିକ ମନ୍ତ୍ରୀ ଆଜି ସପତ୍ନୀକ କୋଣାର୍କର ସୂର୍ଯ୍ୟ ମନ୍ଦିର, ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରୁଛନ୍ତି ଏବଂ ପ୍ରଥମେ ସେ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିଥିଲେ। ବ୍ୟାଖ୍ୟାନ କେନ୍ଦ୍ରରେ ସ୍ଥାନୀୟ ଯେଉଁମାନେ ଜିଲ୍ଲାର ଅଧିକାରୀମାନେ ସେମାନେ ସ୍ୱାଗତ କରିଥିଲେ। କୋଣାର୍କର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ସେ ମଧ୍ୟ ସ୍ୱାଗତ କରିଥିଲେ। ଏବେ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ, ବୈଦେଶିକ ମନ୍ତ୍ରୀ ବର୍ତ୍ତମାନ ବୁଲୁଛନ୍ତି। ବ୍ୟାଖ୍ୟାନ କେନ୍ଦ୍ରରେ 9ଟା 18 ମିନିଟ୍ ସମୟରେ ପହଞ୍ଚିଥିଲେ ଏବଂ ଯେଉଁମାନେ ବ୍ୟାଖ୍ୟାନ କେନ୍ଦ୍ରରେ ସ୍ଥାନୀୟ ଗାଇଡ୍ ଅଛନ୍ତି, ଯେଉଁଠିକି କୋଣାର୍କ ସୂର୍ଯ୍ୟ ଉପାସନାର କ୍ଷେତ୍ର, ଏ ହେଉଛି ସୂର୍ଯ୍ୟ ଭଗବାନଙ୍କର ଜନ୍ମକ୍ଷେତ୍ର ଏବଂ ସେଇ ଐତିହାସିକ ସ୍ଥଳକୁ କିଭଳି ଭାବେ ତାର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ସ୍ଥାନୀୟ ଗାଇଡ୍ମାନେ ତାଙ୍କୁ ଅବଗତ କରାଇଥିଲେ ଏବଂ ବ୍ୟାଖ୍ୟାନ କେନ୍ଦ୍ରରେ ଯେଉଁଭଳି ଭାବେ ପ୍ରାଚୀନ ମୂର୍ତ୍ତି ସବୁ ଅଛି ବା ଯେଉଁ ମୂର୍ତ୍ତିକୁ ସେମାନେ ରେପ୍ଲିକା ଭାବେ ରଖାଯାଇଛି, କିଭଳି ଭାବେ ସୂର୍ଯ୍ୟ ମନ୍ଦିର ଥିଲା, ବର୍ତ୍ତମାନ କିଭଳି ଭାବେ ଅଛି ଏବଂ ତା ସହିତ କିଭଳି ଭାବେ ସୂର୍ଯ୍ୟ ଭଗବାନଙ୍କର ଯେଉଁମାନେ ପୁରୁଣା ମୂର୍ତ୍ତି କିଭଳି ଥିଲା ତାକୁ ସେ ବୁଲି ଦେଖିଥିଲେ। ତା ସହିତ ଏବେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରୁଛନ୍ତି। ଏହା ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ। ଏଏସ୍ଆଇର ଯିଏ ଅଛନ୍ତି, ଏଏସ୍ଆଇର ଯିଏ ସୁପରିଟେଣ୍ଡେଣ୍ଟ ସେ ମଧ୍ୟ ଅଛନ୍ତି, ଗାଇଡ୍ମାନେ ଅଛନ୍ତି। ସପତ୍ନୀକ ସେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରୁଛନ୍ତି। ମନ୍ଦିରର ପ୍ରତିଟି କୀର୍ତ୍ତିରାଜିକୁ ସ୍ଥାନୀୟ ଗାଇଡ୍ ସେମାନଙ୍କୁ ବୁଝାଉଛନ୍ତି।